ତେବେ ଦେଶରେ ଏବଂ ରାଜ୍ୟରେ କରୋନା ସ୍ଥିତି ନେଇ ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ତେବେ ପର୍ବ ପାଳନ ପାଇଁ ଏତେ ପରିମାଣରେ ଲୋକେ ଏକାଠି ହେଲେ ଯେ ଭୁଲିଗଲେ କରୋନାର କାୟା। ଜଣେ କି ଦୁଇ ଜଣ ନୁହେଁ, ହଜାର ହଜାର ସଂଖ୍ୟାରେ ଲୋକେ ଏକଜୁଟ ହୋଇଛନ୍ତି। ଏ ହେଉଛି ତାମିଲନାଡୁ ମଦୁରାଇର ଦୃଶ୍ୟ, ଯେଉଁଠି ଜଲ୍ଲିକଟ୍ଟୁ ପାଇଁ ଭିଡ଼ ଜମାଇଛନ୍ତି ଲୋକେ। ତେବେ ଆମ ସହିତ ଡକ୍ଟର ନାରାୟଣ ମିଶ୍ର ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବା। ଡକ୍ଟର ମିଶ୍ର, ଯଦିଓ ହାଇକୋର୍ଟରୁ ଏନେକି ଅନୁମତି ମିଳିଛି ପର୍ବ ପାଳନ କରିବା ପାଇଁ, କିନ୍ତୁ ତା ଭିତରେ ବି ଲିମିଟେସନ୍ସ ରଖାଯାଇଥିଲା, କେତେ ଲୋକ ସାମିଲ ହେବେ ଏବଂ କେତେ ଦର୍ଶକ ସାମିଲ ହେବେ। ତଥାପି ଏତେ ପରିମାଣର ଭିଡ଼, ଯେଉଁଠି ରାଜ୍ୟରେ ଦେଶରେ ବର୍ତ୍ତମାନ ସ୍ଥିତି ଚିନ୍ତାଜନକ ରହୁଛି ଏବଂ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଲାଗୁଛି, ଏ ସ୍ଥିତିକୁ ଦେଖିଲେ ଆପଣ କ'ଣ କହିବେ? ଏ ସ୍ଥିତି ହୁଏତ ପରବର୍ତ୍ତୀ ସମୟରେ ବୁମେରାଙ୍ଗ ହେଇପାରେ ଏବଂ ଅଧିକ ଚିନ୍ତାଜନକ ହୋଇପାରେ।
ନିଶ୍ଚିତ। ବର୍ତ୍ତମାନ ପରିସ୍ଥିତି ଯାହା ଦେଖୁଛେ, ଆମର ବର୍ତ୍ତମାନ ବୋଧହୁଏ ଦେଶରେ ବର୍ତ୍ତମାନ ଡୋମିନାଣ୍ଟ ହେଇଗଲାଣି ବର୍ତ୍ତମାନ ଆମର ଓମିକ୍ରନ୍, ଆଣ୍ଡ ତା ଛଡା ଡେଲ୍ଟା ମଧ୍ୟ ଅଛି, ତାକୁ ଭୁଲିବାନି। ଆଉ ଏଇ ଯୋଉ ଦେଖୁଛେ ଯେ ବର୍ତ୍ତମାନ ଓମିକ୍ରନ୍ ହୁ ହୁ ହେଇକି ବଢି ଚାଲୁଛି, ଆମେ ଯଦି ଏମିତି ମେଳା କରିବା, ଏମିତି ଆମେ ଦେଖି ବୁଡ ପକେଇବା, ଏମିତି ଯଦି ଆମେ ଭିଡ ଜମେଇବା ବା ରେଷ୍ଟୁରାଣ୍ଟକୁ ଯିବା, ମଲକୁ ଯିବା, ସିନେମାକୁ ଯିବା, ଯାତ୍ରାକୁ ଯିବା, କଣ ହବ? ଆମର ନିଜର କ୍ଷତି ହବ। ସରକାର ସିନା ଖାଲି ନିୟମ କରିଦେବେ, ବର୍ତ୍ତମାନ ନିଜେ ଆମର ନିଜର ଓନରସିପ ନେବାକୁ ହବ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରିବାକୁ। ଆମେ ଆତଙ୍କିତ ହବାନି, କିନ୍ତୁ ଏ ଭିଡକୁ ନିଶ୍ଚିତ ଆମେ ଜଗିବା, ରେଷ୍ଟୁରାଣ୍ଟକୁ ଯିବା ନାହିଁ। ବର୍ତ୍ତମାନ ଭିଡ ହିଁ ହଉଛି ମୂଳ କାରଣ ଏଟା ବ୍ୟାପିବାର। ଆଉ ଆମେ କହୁଛେ ଯଦି ହୁ ହୁ ହେଇକି ଯଦି ବ୍ୟାପିଯିବ, ଯୋଉମାନେ ଆମର କେତେ ଜନସଂଖ୍ୟା, ଆଉ ଯୋଉମାନଙ୍କର ଆକ୍ଚୁଆଲି ଏଜ ଅଧିକା, ଯୋଉମାନଙ୍କର ଅଛି କୋମର୍ବିଡିଟିଜ ଅଛି, ଯୋଉମାନଙ୍କର ଇମ୍ୟୁନିଟି କମ ଅଛି, ସେମାନଙ୍କ ଅବସ୍ଥା କଣ ହବ? ହସ୍ପିଟାଲରେ ଭିଡ ହବ, ହସ୍ପିଟାଲ ଆମେ ଦେଇପାରିବାନି ଜାଗା।
ତ ଡକ୍ଟର ମିଶ୍ର, ଏଥିପାଇଁ ଆମେ ଦାୟୀ କାହାକୁ କରିବା? ଯଦିଓ ସରକାର କଟକଣା କଲେ, କିନ୍ତୁ ଲୋକମାନେ ତାକୁ ପାଳନ କଲେନି ଏବଂ ମନିଟରିଂ ପାର୍ଟରେ ମଧ୍ୟ ଢିଲା କରାହେଲା, ଯାହାର ଫଳସ୍ୱରୂପ ପରିଣାମ ସ୍ୱରୂପ ଏଭଳି ଚିତ୍ର ଦେଖିବା ପାଇଁ ମିଳିଲା। ୟାକୁ ଦେଖି ଆମେ ଦାୟୀ କାହାକୁ କରିବା?
ମୁଁ କହିବି ଦାୟୀ ଆମେ ନିଜେ। ଏତେ 2 ବର୍ଷ ହେଲା ଆମେ ଦେଖିଲେଣି, ତଥାପି କଣ ଆମେ ଜାଣିପାରୁନେ? ଆପଣ ଦେଖନ୍ତୁ, ମାନେ ଏଥିରେ କେମିତି ଲୋକ ଓଭର ଆକ୍ଟ କରୁଛନ୍ତି ଏବଂ କେତେ ଜଣ ଲୋକ ବେଟା ଲୋଅର ଆକ୍ଟ କରୁଛନ୍ତି, ମାନେ ସେମାନଙ୍କ କିଛି ଚିନ୍ତା ନାହିଁ। ଆମେ କିନ୍ତୁ ଏ ସମୟରେ ଆତଙ୍କିତ ହବାନି। ଆମେ ଜାଣିଲେ ବର୍ତ୍ତମାନ ସିମ୍ପଟମ୍ସ ବର୍ତ୍ତମାନ ଯାହାର ଅଛି କେବଳ ସେଇମାନଙ୍କର ହିଁ ଟେଷ୍ଟ କରିବା, ଯାହାର ସିମ୍ପଟମ ନାହିଁ କରିବାନି, ତୁରନ୍ତ ଟେଷ୍ଟ କରିବା, କାରଣ ସେମାନେ ଅନ୍ୟମାନଙ୍କୁ ରୋଗ ଦେଇଦେବେ। ଆଉ ଯୋଉ ଯୋଉ ବର୍ଗର
ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରିବି, ଇଏ ତ ତାମିଲନାଡୁର ଦୃଶ୍ୟ ବାବଦରେ ମୁଁ ଆପଣଙ୍କ ସହିତ ପ୍ରଶ୍ନ ପଚାରୁଥିଲି ଏବଂ ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ସମାଜବାଦୀ ପାର୍ଟିର ଗୋଟେ ସଭା କରାଯାଇଥିଲା, ଯୋଉଠିକି ଲକ୍ଷ୍ନୌ ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଛନ୍ତି ନିର୍ବାଚନ କମିଶନ, ଏବଂ ଯେଉଁଭଳି ପରିସ୍ଥିତିରେ ଏତେ ବଡ଼ ସଭାର ଆୟୋଜନ କରାଗଲା ତାକୁ ନେଇକି ପ୍ରଶ୍ନ ଉଠିଛି ଏବଂ କାହିଁକି ଏହାକୁ ଭର୍ଚୁଆଲରେ କରାଗଲାନି ତାକୁ ନେଇକି ମଧ୍ୟ ସବିଶେଷ ରିପୋର୍ଟ ମଗାଯାଇଛି ଏବଂ ତା ଛଡ଼ା ସ୍ଥାନୀୟ ଗୋମତପଲ୍ଲୀ ଥାନା ଅଧିକାରୀଙ୍କୁ ମଧ୍ୟ ଏନେଇକି ନିଲମ୍ବନ କରାଯାଇଛି। କୋଉଠି ନା କୋଉଠି ରାଜନୈତିକ ସଭା ସମିତିକୁ ଯଦିଓ ବାରଣ କରାଯାଇଛି, ଭର୍ଚୁଆଲ ମାଧ୍ୟମରେ କରିବା ପାଇଁ କୁହାଯାଉଛି, ସେଥିରେ ମଧ୍ୟ ରୋକ ଲଗାଯାଇ ପାରୁନି, ସେଥିରେ ମଧ୍ୟ ଅନେକ ପରିମାଣରେ କୋଭିଡ କଟକଣାକୁ ଉଲ୍ଲଂଘନ କରାଯାଉଛି। ସେ କ୍ଷେତ୍ରରେ ଆପଣଙ୍କର ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ଆମେ ଗୋଟେ ଖାଲି ଇମ୍ପ୍ଲିମେଣ୍ଟ ମାନେ ଯେକୌଣସି ଗୋଟେ କଡା ନିୟମ ଲଗେଇଦେଲେ ହବନି। ବର୍ତ୍ତମାନ ଆମକୁ ନିଜେ ରୋଲ ମଡେଲ ହବାକୁ ହବ, ଆମେ ନିଜେ ଆଗ ପାଳନ କରିବା, ତାହେଲେ ଲୋକ ଦେଖିବେ। ମାନେ ବର୍ତ୍ତମାନ ଯୋଉ ପ୍ରକାର ଆମର ନିୟମ କରାହେଲା 5 ଜଣ ଲୋକ କେବଳ ଦ୍ୱାର ଦ୍ୱାର ଯାଇକି କରିପାରିବେ, କିନ୍ତୁ ତୁମେ ଯାଇକି ଯଦି ବର୍ତ୍ତମାନ ଏখানে ଏଡେ ବଡ ବଡ କରିବ ରାଲି, ତାହେଲେ ଲୋକମାନେ କଣ ଶିଖିବେ? ଲୋକମାନେ କହିବେ କଣ ଆମର ଯୋଉ ହଉଛି ଯୋଉ ନିର୍ବାଚନ ରାଲି, ସେଥିରେ କୌଣସି ଭାଇରସ ନାହିଁ, ସେଥିରେ ଖାଲି କଣ ଡେଡ ଭାଇରସ ଗୁଡା ବୁଲୁଛନ୍ତି, ସେମାନେ କାହାକୁ ଆକ୍ରାନ୍ତ କରିପାରିବେନି। ଆଉ ଯୋଉଠି ଧର୍ମପୀଠ ହେଲା, ମନ୍ଦିର ହେଲା, ମଲ ହେଲା, ସେଲୁନ ହେଲା, ଜିମ୍ସ ହେଲା, ଏସବୁ ଜାଗାରେ କଣ ଖାଲି ଲାଇଭ ଭାଇରସ ବୁଲୁଛନ୍ତି, ସେ ମାନେ ଡେଡ ଭାଇରସ ଅଛନ୍ତି? ସେ ସବୁ ଜାଗାକୁ ଆମେ ଯିବାନି ଏବଂ ଆମେ ମଧ୍ୟ ନିଜେ ରୋଲ ମଡେଲ ହବା, ଏସବୁ ଜିନିଷରୁ ନିବୃତ୍ତ ରହିବା। ଆଉ ଯଦି ଆମେ ଯଦି ନିଜେ କରିବା।
କ୍ଷମା କରିବେ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମକୁ ଏଠି ୱାଇଣ୍ଡ ଅପ୍ କରିବା ପାଇଁ ପଡ଼ିବ ଆଲୋଚନାକୁ। ଧନ୍ୟବାଦ। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ଯୋଡ଼ି ହୋଇଥିଲେ ଏବଂ ତାଙ୍କର ଏ ବାବଦରେ କ'ଣ ପ୍ରତିକ୍ରିୟା ଏବଂ ମତ ରହୁଛି ଏବଂ ପରାମର୍ଶ ମଧ୍ୟ ଦେଉଥିଲେ। ବର୍ତ୍ତମାନ ସ୍ଥିତିରେ ନିଜର ସଚେତନତା ହିଁ ଗୋଟିଏ ମାତ୍ର ଅସ୍ତ୍ର କରୋନାକୁ ପ୍ରତିହତ କରିବା ପାଇଁ।